ବ୍ରହ୍ମପୁରରୁ ବିଶାଖାପାଟନମ ପର୍ଯ୍ୟନ୍ତ କେଉଁ କୋଚ୍ରେ ବି ଆପଣଙ୍କୁ ପାଣି ମିଳିବ ନାହିଁ ଏଇ ଟ୍ରେନ୍ରେ। କିନ୍ତୁ ସିଟ୍ର ଅବସ୍ଥା କେମିତି ହେଇଯାଇଛି, ସିଟ୍ ଭାଙ୍ଗା ମେଲ୍ ଆସୁଛି, ଲାଗୁଛି ଓଭରଟେକ୍ ପଡ଼ିଯିବ ଆମ ଟ୍ରେନ୍କୁ। ଏସି କୋଚ୍ରେ ବି ଲୋକମାନେ ଚଢ଼ିଗଲେଣି। ଶାଲିମାର ଟ୍ରିଭେଣ୍ଡ୍ରମ ସୁପରଫାଷ୍ଟ ଏକ୍ସପ୍ରେସ୍ ଧୀରେ ଧୀରେ କରିକି ଆମ ଟ୍ରେନ୍କୁ ଓଭରଟେକ୍ କରୁଛି। ପଲାସା ରେଲୱେ ଷ୍ଟେସନରେ ନେଇଯାଇଛି ସିଙ୍ଗଡ଼ା ଆଉ ଗୋଟେ ଆସି ସାରିଛି ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍। ଦେଖନ୍ତୁ, ଏଇଠି ଅଛି ଖାଇବା ଟ୍ରେ। ଟ୍ରେନ୍ ଭିତରେ ଦେଖିଲି ଭିଡ଼ ଭୟଙ୍କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ସିଲ୍କ ସିଟି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 18525 ଟ୍ରେନ୍ରେ, ଯେଉଁଟାକି ଓଡ଼ିଶାର ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପାଟନମ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍। ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସ୍ ଟ୍ରେନ୍ରେ ଆଜି ଟ୍ରେନ୍ ଜର୍ଣ୍ଣି କରିବା। ଷ୍ଟେସନ ଭିତରକୁ ଯିବା, ଚାଲନ୍ତୁ। ଆମ ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସ୍ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମରେ ଲାଗିଛି ବ୍ରହ୍ମପୁରର। ଚାଲନ୍ତୁ ଦେଖିବା ଷ୍ଟେସନକୁ ଯାଇକି, ମୁଁ ଆଉ ବାକି ଯେତିକି ଡିଟେଲ୍ ରହିଲା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସେପଟ ସାଇଡ଼୍ରେ ରିଡେଭଲପମେଣ୍ଟର କାମ ଚାଲିଛି ବ୍ରହ୍ମପୁର ରେଲୱେ ଷ୍ଟେସନର। ଏଇପଟ ସାଇଡ଼୍ ଦେଇକି ଆମେ ଭିତରକୁ ହିଁ ଯିବା ହେଲା। ମୁଁ ଆସି ସାରିଛି ବ୍ରହ୍ମପୁରର 3 ନମ୍ବର ପ୍ଲାଟଫର୍ମକୁ। ଆମ ଟ୍ରେନ୍ ଲାଗିଛି ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସ୍ ବ୍ରହ୍ମପୁରର 3 ନମ୍ବର ପ୍ଲାଟଫର୍ମରେ। ଆମ ଟ୍ରେନ୍ର ଛାଡ଼ିବାର ଟାଇମ୍ ହେଉଛି 9ଟା 45 ପାଖାପାଖି। ଆହୁରି ଟାଇମ୍ ଅଛି, 35 ମିନିଟ୍ ଟାଇମ୍ ଅଛି ଆମ ଟ୍ରେନ୍କୁ ଛାଡ଼ିବାରେ। ଯଦି କହିବି ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସ୍ ବିଷୟରେ, ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସ୍ ଡେଲି ରନିଂ ଟ୍ରେନ୍। ବ୍ରହ୍ମପୁରରୁ ଯାଏ ବିଶାଖାପାଟନମ, ବିଶାଖାପାଟନମରୁ ବ୍ରହ୍ମପୁରକୁ ଆସେ ଏଇ ଟ୍ରେନ୍। ଆମ ଟ୍ରେନ୍ ଆଜି ଟୋଟାଲ୍ କଭର କରିବ 278 କିଲୋମିଟର, ପାଖାପାଖି 4 ଘଣ୍ଟା 50 ମିନିଟ୍ରେ। ଟୋଟାଲ୍ ହଲ୍ଟ ରହିଛି ଆମ ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସ୍ର 10ଟା। ଆମ ଟ୍ରେନ୍ର ଏଭରେଜ ସ୍ପିଡ୍ ରହିଛି 58। ଦେଖନ୍ତୁ, ଆମ ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସରେ ଆଜି ଲୋକୋମୋଟିଭ୍ ଲାଗିଛି 23838, ବିଶାଖାପାଟନମର ୱେକ୍ 5 ଲୋକୋମୋଟିଭ୍। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସର C1 କୋଚ୍ରେ, ମାନେ ଚେୟାର କାର୍ କୋଚ୍ରେ। ଗୋଟିଏ ମାତ୍ର reservation coach, chair car coach. ଏଇଥିରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ବିଶାଖାପାଟନମ ପର୍ଯ୍ୟନ୍ତ। ଚାଲନ୍ତୁ, ଟ୍ରେନ୍ ଭିତରକୁ ଯିବା। କୋଚ୍ରେ ସଫାସୁତୁରା ଟୋଟାଲ ନାହିଁ ଯଦି କହିବା ଚଳିବ। ହେଲା ଚେୟାର କାର୍ର ଇଣ୍ଟେରିୟର। ମୋ ସିଟ୍ ହେଉଛି 73 ନମ୍ବର, ୱିଣ୍ଡୋ ସାଇଡ଼୍। ଦେଖନ୍ତୁ, ଝରକା ସେଠି ହିଁ ନାହିଁ, ଝରକା ସେଠି ଅଛି। ଆଉ ଚାର୍ଜିଂ ସକେଟ୍ ଗୋଟେ ଅଛି। ଦେଖନ୍ତୁ, ମିରର ଦେଖନ୍ତୁ, ମିରର ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ। ଏଠି ରହିଛି କଟନ୍ ଆଉ ପାଣି ବୋଟଲ ରଖିବା ପାଇଁ ତଳେ ଦିଆହେଇଛି ବୋଟଲ ହୋଲ୍ଡର। ଦେଖନ୍ତୁ, ଏଇଠି ଅଛି ଖାଇବା ଟ୍ରେ। ଦେଖୁଛନ୍ତି ତ? ଆଉ ଗୋଡ଼ ରଖିବା ପାଇଁ ଠିକ୍ଠାକ୍ ଆପଣଙ୍କୁ ଜାଗା ମିଳିଯିବ। ଆଇସିଏଫ୍ର ପୁରୁଣା କୋଚ୍ ଆଉ ପୁରୁଣା ସିଟ୍ ମଧ୍ୟ। କମ୍ଫର୍ଟେବୁଲ୍ ତ ଠିକ୍ଠାକ୍ ଅଛି, କିନ୍ତୁ ଟ୍ରେନ୍ର ସଫା ସୁତୁରା ଯେଉଁ ରହିଛି ଏତେ ଖାସ୍ ନାହିଁ ହେଲା। କଳା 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 ଚିହ୍ନ ସବୁଆଡ଼େ ଲାଗି ରହିଛି। ଭିତରେ ସଫା କରାଯାଇଛି, କିନ୍ତୁ ଆହୁରି ଜରି ଆଉ ବୋତଲ ମଧ୍ୟ ପଡ଼ିଛି। ଟ୍ରେନ୍ର ୱାସରୁମ୍ ଭିତରେ ଟୋଟାଲ୍ ପାଣି ନାହିଁ, କାହିଁକିନା ବ୍ରହ୍ମପୁର ରେଲୱେ ଷ୍ଟେସନରେ ଟ୍ରେନ୍ରେ ପାଣି ଭରିବା ସିଷ୍ଟମଟା ନାହିଁ। ସେଥିପାଇଁ ଟ୍ରେନ୍ ଭିତରେ ପାଣି ବି ନାହିଁ ଟୋଟାଲ୍। ବ୍ରହ୍ମପୁର ରେଲୱେ ଷ୍ଟେସନରେ ନେଇଯାଇଛି ଗୋଟେ ଅମୁଲ କୁଲ। ଅମୁଲ କୁଲ ରେଟ୍ ଟୁ ରେଟ୍ ମିଳିଲା 25 ଟଙ୍କା। ପିଇବା ଏବେ, ତାପରେ ଦେଖିବା ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଡିପାଚର। ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ଡିଲେରେ ଆମ ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସ୍ ଡିପାଚର କରିସାରିଛି ବ୍ରହ୍ମପୁର ରେଲୱେ ଷ୍ଟେସନରୁ। 1 ମିନିଟ୍ ଡିଲେରେ ବ୍ରହ୍ମପୁରର 3 ନମ୍ବର ପ୍ଲାଟଫର୍ମରୁ ଆମ ଟ୍ରେନ୍ ଡିପାଚର କରିଛି। ଦେଖନ୍ତୁ, ଆମ ଟ୍ରେନ୍ ଡିପାଚର କରୁ କରୁ ରହିଗଲା।
କ'ଣ ପ୍ରୋବ୍ଲେମ୍ ତ କହିପାରିବିନି, କିନ୍ତୁ ଡିପାଚର ହେଇଗଲା। ସେପଟରେ ଆସି ସାରିଛି ଗୁଣପୁର ପୁରୀ। ବ୍ରହ୍ମପୁର ପୁରୀ, ସରି, ଗୁଣପୁର ପୁରୀ ଏକ୍ସପ୍ରେସ୍। ଏବେ ଜଣା ପଡ଼ିଲା କାହିଁକି ଆମ ଟ୍ରେନ୍ ଡିପାଚର କରୁ କରୁ ଅଧାରେ ରହିଗଲା। ଏଇଠି ହିଁ ଆମ ଟ୍ରେନ୍କୁ ଓଭରଟେକ୍ ପଡ଼ିଯିବ ବୋଧେ। ହାଉଡ଼ା ମେଲ୍ ଆସୁଛି, ଲାଗୁଛି ଓଭରଟେକ୍ ପଡ଼ିଯିବ ଆମ ଟ୍ରେନ୍କୁ। ଆଗେ ବ୍ରହ୍ମପୁରରେ ଆସିକି ସିଏ ଛାଡ଼ିଦେବ, ଆମ ଟ୍ରେନ୍ ତା ପଛରେ ହିଁ ଛାଡ଼ିବ। ବ୍ରହ୍ମପୁରର 4 ନମ୍ବର ପ୍ଲାଟଫର୍ମରେ କିଛି ତ ଗୋଟେ ଗାଡ଼ି ଆସୁଛି, ଦେଖିବା କି ଗାଡ଼ି। ଏର୍ଣ୍ଣାକୁଲମ ବ୍ରହ୍ମପୁର କିଛି ତ ସ୍ପେଶାଲ ଟ୍ରେନ୍ ଗୋଟେ ଏଇଟା ହେଲା। ଲେଖା ହେଇଛି ଏର୍ଣ୍ଣାକୁଲମ ଜଙ୍କସନ୍ ଟୁ ବ୍ରହ୍ମପୁର, 06087 ଟ୍ରେନ୍ ନମ୍ବର। ବ୍ରହ୍ମପୁରର 2 ନମ୍ବର ପ୍ଲାଟଫର୍ମରେ ଆସି ସାରିଛି ହାଉଡ଼ା ଚେନ୍ନାଇ ମେଲ୍ ଏକ୍ସପ୍ରେସ୍। ଚେନ୍ନାଇ ମେଲ୍ ହର୍ନ ହେଇଗଲା। ଏଇଠି ଆମ ଟ୍ରେନ୍କୁ ଓଭରଟେକ୍ ମାରିଦେବ, କାହିଁକିନା ଆମ ଟ୍ରେନ୍ ଡିପାଚର କରିସାରିଥିଲା ଯେହେତୁ ବ୍ରହ୍ମପୁର ରେଲୱେ ଷ୍ଟେସନରୁ, ଆଣିକି ଓଭରଟେକ୍ ହେଇଗଲା ଆମ ଟ୍ରେନ୍। ଚେନ୍ନାଇ ମେଲ୍ ଆମ ଟ୍ରେନ୍କୁ ଓଭରଟେକ୍ ମାରିଦେଲା। ହାଉଡ଼ା ଚେନ୍ନାଇ ଶାଲିମାର। ଦେଖନ୍ତୁ, ଆସି ସାରିଛି ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ବ୍ରହ୍ମପୁରର 1 ନମ୍ବର ପ୍ଲାଟଫର୍ମରେ ଆସି ସାରିଛି SMVT Bangalore Howrah superfast express, କିନ୍ତୁ ଆମ ଟ୍ରେନ୍ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଟ୍ରେନ୍ ତ ଏବେ ଛାଡ଼ି ନାହିଁ, କାହିଁକିନା କାମ ଚାଲୁଛି ରୁଟ୍ରେ, ସେଥିପାଇଁ ଆହୁରି ବି ଲେଟ୍ ହେବ ଛାଡ଼ିବାରେ। ଦେଖିବା କେତେବେଳେ ଛାଡ଼ୁଛି। ଲେମ୍ବୁ ଚା ନେଇଯାଇଛି, ପିଇବା। ପିଇକି ଦେଖିବା ଆମ ଟ୍ରେନ୍ କେତେବେଳେ ଛାଡ଼ୁଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ବନ୍ଧୁ, ସେପଟରେ ଡିପାଚର କରିସାରିଛି ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍, ସେମିତି ଠିଆ ହେଇଅଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଦେଖନ୍ତୁ, ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ସେପଟରେ ଡିପାଚର କରିସାରିଛି। ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଡିପାଚର କରିସାରିଛି। ପାଖାପାଖି ଘଣ୍ଟେ 51 ମିନିଟ୍ ଡିଲେରେ ଆମ ଟ୍ରେନ୍ ଆଉ ଥରେ ଡିପାଚର କରିସାରିଛି ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ଦେଖନ୍ତୁ, ଛାଡ଼ିବା ଟାଇମ୍ 9ଟା 45, ଛାଡ଼ିଛି 11ଟା 36ରେ। ବ୍ରହ୍ମପୁର। ଆମ ବ୍ରହ୍ମପୁର ବିଶାଖାପଟନମ ଏକ୍ସପ୍ରେସ୍।
ଛାଡ଼ି ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ଯଦି କହିବି ଏଇ ଟ୍ରେନ୍ର ଟାଇମିଂ କଥା, ତାହେଲେ ଡେଲି 9:45 ଏମ୍ରେ ଛାଡ଼ିବ ବ୍ରହ୍ମପୁର ରେଲୱେ ଷ୍ଟେସନରୁ, 2:35 ପିଏମ୍ରେ ନେଇକି ପହଞ୍ଚାଇଦେବ ବିଶାଖାପାଟନମ ରେଲୱେ ଷ୍ଟେସନରେ। ଟ୍ରେନ୍ର ଟାଇମ୍ ଅନୁସାରେ ଏଇଟା ମୁଁ ଆପଣଙ୍କୁ ଟାଇମ୍ କହିଲି। ଆଉ ଆଜି ତ ଲେଟ୍ ଚାଲୁଛି ଟ୍ରେନ୍। ଦେଖିବା କେତେବେଳେ ନେଇକି ପହଞ୍ଚଉଛି ବିଶାଖାପାଟନମ ରେଲୱେ ଷ୍ଟେସନରେ। ଇଚ୍ଛାପୁରମ୍। ମାତ୍ର ବ୍ରହ୍ମପୁରରୁ 24 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଡାଇରେକ୍ଟ ଓଡ଼ିଶାରୁ ଆସିକି ପହଞ୍ଚିଯାଇଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଇଚ୍ଛାପୁରମ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 10ରେ, 10ଟା 11ରେ, ସରି, 10ଟା 11ରେ, କିନ୍ତୁ ଆସିଛି 12ଟାରେ, ରାଇଟ୍ 12ଟାରେ। ପାଖାପାଖି ଘଣ୍ଟେ 49 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ଇଚ୍ଛାପୁରମ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଏଠି ଗୋଟେ ମିନିଟ୍ ମାତ୍ର ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି IPM। ଏଠି ଡେଲି 44ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ଦୁଇଟା ପ୍ଲାଟଫର୍ମ ଅଛି। ଚାଲନ୍ତୁ, ଗୋଟେ ମିନିଟ୍ର ହଲ୍ଟ, ଦେଖିବା ଏବେ ଇଚ୍ଛାପୁରମରୁ ଡିପାଚର। ଆମ ଟ୍ରେନ୍ ତ ଆସିଛି ଇଚ୍ଛାପୁରମର 1 ନମ୍ବର ପ୍ଲାଟଫର୍ମରେ। ରେଲୱେ ହିସାବରେ ଯଦି ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟକୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନ।
ରଇଲୁ ନମ୍ବର
ପାଖାପାଖି ଘଣ୍ଟେ 54 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ଇଚ୍ଛାପୁରମ ରେଲୱେ ଷ୍ଟେସନରୁ। ଇଚ୍ଛାପୁରମର 2 ନମ୍ବର ପ୍ଲାଟଫର୍ମରେ ଆସିଅଛି ସିକନ୍ଦରାବାଦ ଭୁବନେଶ୍ୱର ବିଶାଖା ଏକ୍ସପ୍ରେସ୍। ସେପଟ ସାଇଡ଼୍ରେ ମାଲବାହୀ ଗାଡ଼ିଟା ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ବିଶାଖା ଏକ୍ସପ୍ରେସ୍ ଆସିସାରିଛି ଇଚ୍ଛାପୁରମର 2 ନମ୍ବର ପ୍ଲାଟଫର୍ମରେ। ଆପଣମାନେ ଦେଖୁଛନ୍ତି ଇଚ୍ଛାପୁରମର ଡିପାଚର ପାଖାପାଖି ଘଣ୍ଟେ 54 ମିନିଟ୍ ଡିଲେରେ। ଷ୍ଟେସନରେ ଏଇ ଗଛ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଇଚ୍ଛାପୁରମ ଆମର ଫାଷ୍ଟ ହଲ୍ଟ ଥିଲା। ମାତ୍ର 42 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବ୍ରହ୍ମପୁର ବିଶାଖାପାଟନମ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର 2 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ସୋମପେଟା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 27ରେ, ସେଇ ଆସିଛି 12ଟା 18ରେ। ପାଖାପାଖି ସେଇ ଘଣ୍ଟେ 50 ମିନିଟ୍ କି 51 ମିନିଟ୍ ଡିଲେରେ ଆସି ପହଞ୍ଚି ସୋମପେଟା ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, SPT station code ହେଉଛି, ଷ୍ଟେସନ କୋଡ଼ ହେଉଛି SPT। ଏଠି ଡେଲି ଆସିକି 53ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଆସିଛି 2 ନମ୍ବର ପ୍ଲାଟଫର୍ମରେ ସୋମପେଟାର। ହେଲା, ଏବେ ଯିବା, ଗୋଟେ ମିନିଟ୍ର ହଲ୍ଟ ଅଛି ସୋମପେଟା ରେଲୱେ ଷ୍ଟେସନରେ, ଦେଖିବା ଡିପାଚର। ଆଉ ରେଲୱେ ହିସାବରେ ମୁଁ ଆପଣଙ୍କୁ କହିଦେଉଛି, ଇଷ୍ଟକୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆମେ ଅଛନ୍ତି। ହେଲା, ଏବେ ଦେଖିବା ସୋମପେଟାରୁ ଡିପାଚର। ଆମ ଟ୍ରେନ୍ ସୋମପେଟାରୁ ଡିପାଚର କରିସାରିଲାଣି, ଆପଣଙ୍କୁ ଡିପାଚର ଦେଖେଇ ପାରିଲିନି, ହେଲା, ସରି।
ଦେବୀ କରିକି ଗୋଟେ ରେଲୱେ ଷ୍ଟେସନ୍ ଅଛି, ସେଇଠି ଆମ ଟ୍ରେନ୍ ରହିଯାଇଛି। ଏଠି ଆମ ଟ୍ରେନ୍ ହଲ୍ଟ ନଥିଲା, କିନ୍ତୁ ଆମ ଟ୍ରେନ୍ ରହିଯାଇଛି, କାହିଁକିନା ମୋତେ ଲାଗୁଛି ଶାଲିମାର ତ୍ରିବେନ୍ଦ୍ରମ ସୁପରଫାଷ୍ଟ ପିଛାରୁ ଆସୁଛି। ଲାଗୁଛି ଆମ ଟ୍ରେନ୍କୁ ଓଭରଟେକ୍ କରିକି ଯିବ। ଦେଖିବା କ'ଣ ହେଉଛି। ମୁଁ ଭାବିଲି ତ୍ରିବେନ୍ଦ୍ରମ ସୁପରଫାଷ୍ଟ ଆମ ଟ୍ରେନ୍କୁ ଓଭରଟେକ୍ କରିଦେବ, କିନ୍ତୁ ଆମ ଟ୍ରେନ୍ ଛାଡ଼ିଦେଲା। ଆମ ପିଛାରେ ପିଛାରେ ହିଁ ସେ ଚାଲୁଛି। ଦେଖିବା ଆମକୁ କେତେବେଳେ ସେ ଓଭରଟେକ୍ କରୁଛି। ଯାହା ବି ହେଲେ ସେ ସୁପରଫାଷ୍ଟ ଟ୍ରେନ୍ ଆମକୁ ଓଭରଟେକ୍ କରିବା କଥା। ଦେଖିବା କ'ଣ ହେଉଛି। ପଲାସା। ପାଖାପାଖି ବ୍ରହ୍ମପୁରରୁ 74 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବ୍ରହ୍ମପୁର ବିଶାଖାପଟ୍ଟନମ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର 3 ନମ୍ବର ହଲ୍ଟରେ, ପଲାସା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 5ରେ, କିନ୍ତୁ ଆସିଛି 12ଟା 45ରେ, ପାଖାପାଖି 12ଟା 45ରେ। ଏଠି କହିବା ଘଣ୍ଟେ 40 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ଆମ ଟ୍ରେନ୍ ପଲାସା ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି PSA। ଏଠି ଡେଲି 116ଟା ଟ୍ରେନ୍ ଆସିକି ରୁହେ। ଆଉ ଏଠି ଟୋଟାଲ ଚାରିଟା ପ୍ଲାଟଫର୍ମ ଅଛି। ଏଠୁ ଡେଲି ତିନିଟା ଟ୍ରେନ୍ ଅରିଜିନେଟ୍, ତିନିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆମ ବ୍ରହ୍ମପୁର ବିଶାଖାପଟ୍ଟନମ ଏକ୍ସପ୍ରେସର ପଲାସା ରେଲୱେ ଷ୍ଟେସନରେ 5 ମିନିଟ୍ ହଲ୍ଟ ଦିଆଯାଇଛି। ଦେଖିବା ଏଇଠି ଆମ ଟ୍ରେନ୍ରେ ୱାଟର ଫିଲିଂ ହେଉଛି କି ନାହିଁ। ପଲାସା ରେଲୱେ ଷ୍ଟେସନରେ ତ ସୁବିଧା ଅଛି ୱାଟର ଫିଲିଂର। ଦେଖିବା କ'ଣ ହେଉଛି। ପଲାସାର 2 ନମ୍ବର ପ୍ଲାଟଫର୍ମରେ ଆସିଛି ଆମ ଟ୍ରେନ୍। ଆଉ ରେଲୱେ ହିସାବରେ ଯଦି ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଆଉ ଦେଖିବା ଏଠି କିଛି ଖାଇବା ପାଇଁ ମିଳୁଛି କି ନାହିଁ। କିନ୍ତୁ ପଲାସା ରେଲୱେ ଷ୍ଟେସନରେ ନେଇଯାଇଛି ସିଙ୍ଗଡ଼ା ଆଉ ଗୋଟେ ଚପ୍। 20 ଟଙ୍କା ପଡ଼ିଲା, 20 ଟଙ୍କା ଗୋଟେ ସିଙ୍ଗଡ଼ା, ଗୋଟେ ଚପ୍। ଖାଇବା, ଖାଇସାରିକି କହୁଛି ଟେଷ୍ଟ କେମିତି ଅଛି। ଚପ୍ର ଟେଷ୍ଟ ଠିକ୍ଠାକ୍ ଅଛି। ପଲାସାରୁ ଆମ ଟ୍ରେନ୍ ଡିପାର୍ଚର କରିସାରିଛି। ମୁଁ ଏପଟରେ ଖାଉଛି, ଏପଟରେ ଟ୍ରେନ୍ ଡିପାର୍ଚର କରିସାରିଛି। ଗୋଟେ ପାଣି ବୋଟଲ ଆଉ ଗୋଟେ ପେପ୍ସି ନେଇଯାଇଛି, ପିଇବା। ନାଉପଡ଼ା। ପୁରାପୁରି 100 କିଲୋମିଟର କମ୍ପ୍ଲିଟ୍ କରିକି ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଆମ ବ୍ରହ୍ମପୁର ବିଶାଖାପଟ୍ଟନମ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର 4 ନମ୍ବର ହଲ୍ଟରେ, ନାଉପଡ଼ା ଜଙ୍କସନ୍ ରେଲୱେ ଷ୍ଟେସନ ଆସିଛି। ନାଉପଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 34, କିନ୍ତୁ ଆସିଛି 1:15। ପାଖାପାଖି ଯଦି କହିବା ଘଣ୍ଟେ 41 ମିନିଟ୍ ଡିଲେରେ ପାଖାପାଖି ଆଣିକି ପହଞ୍ଚେଇ ଦେଇଛି ନାଉପଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରେ। ଆଉ ଯଦି କହିବି ନାଉପଡ଼ା ରେଲୱେ ଷ୍ଟେସନକୁ ଜଙ୍କସନ୍ ପଏଣ୍ଟ କାହିଁକି କୁହାଯାଏ, ମୁଁ ଆପଣଙ୍କୁ କହିଦେଉଛି। ଏଠୁ ଗୋଟେ ଲାଇନ୍ ଯାଇଛି ଗୁଣପୁରକୁ, ସେଥିପାଇଁ ନାଉପଡ଼ା ରେଲୱେ ଷ୍ଟେସନକୁ ଜଙ୍କସନ୍ ପଏଣ୍ଟ କୁହାଯାଏ। ଆଉ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି NWP। ଏଠି ଡେଲି 26ଟା ଟ୍ରେନ୍ ଆସି ରୁହେ। ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଯଦି ଦେଖିବା, ଏବେ ଆମ ଟ୍ରେନ୍ ଅଛି ଇଷ୍ଟକୋଷ୍ଟ ଜୋନ୍ର ୱେଲତାର ଡିଭିଜନରେ। ଆଉ ଯଦି କହିବି ଆମ ବ୍ରହ୍ମପୁର ବିଶାଖାପଟ୍ଟନମ ଏକ୍ସପ୍ରେସର ଏଠି 2 ମିନିଟ୍ ମାତ୍ର ହଲ୍ଟ ଅଛି ନାଉପଡ଼ା ରେଲୱେ ଷ୍ଟେସନରେ। ଚାଲନ୍ତୁ ଦେଖିବା ନାଉପଡ଼ାରୁ ଡିପାର୍ଚର। ତ ନାଉପଡ଼ା ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଡିପାର୍ଚର କରୁଛି। ପାଖାପାଖି ଯଦି କହିବା ସେଇ ଘଣ୍ଟେ 40ରୁ 41 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି।
ଶ୍ରୀକାକୁଲମ। ବ୍ରହ୍ମପୁରରୁ ପାଖାପାଖି 147 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବ୍ରହ୍ମପୁର ବିଶାଖାପଟ୍ଟନମ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତାର 5 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଶ୍ରୀକାକୁଲମ ରେଲୱେ ଷ୍ଟେସନରେ। ଯଦି କହିବି, ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 8ରେ, କିନ୍ତୁ ଆସିଛି 1:50ରେ। ପାଖାପାଖି ଯଦି କହିବି, ସେଇ ଘଣ୍ଟେ 42 ମିନିଟ୍ ପାଖାପାଖି ଡିଲେରେ ଆଣିକି ପହଞ୍ଚେଇ ଦେଇଛି ଶ୍ରୀକାକୁଲମ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CHE। ଏଠି ଡେଲି 107ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି ଶ୍ରୀକାକୁଲମ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ର ଶ୍ରୀକାକୁଲମ ରେଲୱେ ଷ୍ଟେସନରେ 2 ମିନିଟ୍ ମାତ୍ର ହଲ୍ଟ ଦିଆଯାଇଛି। ଆଉ ଦେଖନ୍ତୁ, ଶ୍ରୀକାକୁଲମରୁ ଡିପାଚର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବି, ପଲାସା ରେଲୱେ ଷ୍ଟେସନ ହେଇଯିବ ମାନେ ଏଇ ଟ୍ରେନ୍ରେ ଭୟଙ୍କର ଭିଡ଼ ଚଢ଼ିବେ ଟ୍ରେନ୍ ଭିତରକୁ। ଚେୟାର କାରରେ ତ ଯାଇ ହେବ, କିନ୍ତୁ ଜେନେରାଲରେ ଭୟଙ୍କର ଭିଡ଼ ହେଲା।
ఎక్కలేవు.
ଶ୍ରୀକାକୁଲମରୁ ଡିପାଚର ପାଖାପାଖି ଯଦି କହିବା ଘଣ୍ଟେ 45 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ଶ୍ରୀକାକୁଲମ ରୋଡ଼ ରେଲୱେ ଷ୍ଟେସନରୁ। ଏବେ ମୁଁ ଆପଣଙ୍କୁ କହିଦେଉଛି ବ୍ରହ୍ମପୁର ବିଶାଖାପଟ୍ଟନମ ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍ ବିଷୟରେ। ଆଦିରେ ଗୋଟିଏ ମାତ୍ର ରିଜର୍ଭେସନ୍ କୋଚ୍ ଅଛି, ଯେଉଁଟାକି ଏଇଟା ମୁଁ ଯେଉଁଟା ଯାଉଛି, ଚେୟାର କାର୍ କୋଚ୍ ଗୋଟିଏ ମାତ୍ର ଅଛି। ଆଦିରେ ଯଦି ଆପଣ end to end train journey କରିବେ ଏଇ ଟ୍ରେନ୍ରେ, ଆପଣଙ୍କୁ ଦେବାକୁ ପଡ଼ିବ 425 ଟଙ୍କା। ଆଉ ଯେତିକି କୋଚ୍ ରହିଛି ଆ ଦେହରେ ସବୁ ଜେନେରାଲ କୋଚ୍ ରହିଛି। ଆପଣ ଯଦି ତା ଦେହରେ ଜେନେରାଲ କୋଚ୍ରେ ଯିବେ, end to end train journey କରିବେ, ଆପଣଙ୍କୁ ଦେବାକୁ ପଡ଼ିବ 105 ଟଙ୍କା ହେଲା। ଟିକେଟ୍ ପ୍ରାଇସ୍ ହେଲା ଆମ ବ୍ରହ୍ମପୁର ବିଶାଖାପଟ୍ଟନମ ଏକ୍ସପ୍ରେସ୍। ଆମ ଟ୍ରେନ୍ ପୋଣ୍ଡୁରୁ ରେଲୱେ ଷ୍ଟେସନ ହେଇଯାଇଛି। ଆଉ ଆମ ଟ୍ରେନ୍ ତ ଏଠି ହଲ୍ଟ ଥିଲା, କିନ୍ତୁ ଯେତିକି ଟାଇମ୍ ରହିବାର ଥିଲା, 2 ମିନିଟ୍ ହଲ୍ଟ ଥିଲା, କିନ୍ତୁ ରହିଲାଣି 5 ମିନିଟ୍ ହେଇଗଲାଣି। ଫାଇନାଲି ଏଇଠି ଆମ ଟ୍ରେନ୍କୁ ଓଭରଟେକ୍ କରିଦେବ ଟ୍ରିଭେଣ୍ଡ୍ରମ୍ ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଟ୍ରିଭେଣ୍ଡ୍ରମ୍ ସୁପରଫାଷ୍ଟ ଏକ୍ସପ୍ରେସ୍ ଆମ ଟ୍ରେନ୍କୁ ଫାଇନାଲି ଓଭରଟେକ୍ କରିସାରିଛି। ଶାଲିମାର ଟ୍ରିଭେଣ୍ଡ୍ରମ୍ ସୁପରଫାଷ୍ଟ ଏକ୍ସପ୍ରେସ୍ ଧୀରେ ଧୀରେ କରିକି ଆମ ଟ୍ରେନ୍କୁ ଓଭରଟେକ୍ କରୁଛି। ଆମ ପିଛାରେ ପିଛାରେ ହିଁ ଚାଲୁଥିଲା ଟ୍ରେନ୍, ବହୁତ ଟାଇମ୍ ଆମ ପିଛାରେ ପିଛାରେ ହିଁ ଚାଲୁଥିଲା। ଏବେ ଯାଇକି ଓଭରଟେକ୍ କଲା, କିନ୍ତୁ ପୁରା ସ୍ଲୋ ଓଭରଟେକ୍। ମୁଁ ଭାବିଥିଲି ମେନ୍ ଲାଇନ୍ରେ ଓଭରଟେକ୍ କରିବ, କିନ୍ତୁ ସେ ଲୁପ୍ ଲାଇନ୍ରେ ହିଁ ଓଭରଟେକ୍ କଲା। ଫାଇନାଲି ଆମ ଟ୍ରେନ୍କୁ ଓଭରଟେକ୍ କରିକି ଯାଇସାରିଛି ଟ୍ରିଭେଣ୍ଡ୍ରମ୍ ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ଟ୍ରିଭେଣ୍ଡ୍ରମ୍ ସୁପରଫାଷ୍ଟ ଓଭରଟେକ୍ କରିକି ଗଲା ପରେ କିଛି ସମୟ ପରେ, 10 ମିନିଟ୍ ପରେ ପାଖାପାଖି ଆମ ଟ୍ରେନ୍ ଡିପାଚର କରିସାରିଛି ପୋଣ୍ଡୁରୁ ରେଲୱେ ଷ୍ଟେସନରୁ। ଦେଖନ୍ତୁ, ଡିପାଚର ପୋଣ୍ଡୁରୁ ରେଲୱେ ଷ୍ଟେସନରୁ।
ବ୍ରହ୍ମପୁରରୁ 186 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବ୍ରହ୍ମପୁର ବିଶାଖାପଟ୍ଟନମ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତାର 7 ନମ୍ବର ହଲ୍ଟରେ, ଚିପୁରୁପାଲ୍ଲି ରେଲୱେ ଷ୍ଟେସନରେ, ଆନ୍ଧ୍ରପ୍ରଦେଶର। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 43ରେ, କିନ୍ତୁ ଆସିଛି 2ଟା 50ରେ। ପାଖାପାଖି ଯଦି କହିବା ଘଣ୍ଟେ 12 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ଚିପୁରୁପାଲ୍ଲି ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼୍ ବିଷୟରେ ଯଦି କହିବି, CPP station code. ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି। ଏଠି ଡେଲି 26ଟା ଟ୍ରେନ୍ ଆସିକି ରୁହେ। ଆମ ଟ୍ରେନ୍ ଏଠି 2 ମିନିଟ୍ ହଲ୍ଟ ଅଛି ହେଲା। ସେପଟରେ ମାଲବାହୀ ଗାଡ଼ିରେ ରେଣ୍ଟାଲ ଲୋଡ଼ିଂ ଚାଲିଛି। ଧୂଳି ପୁରା ଅଲଗା ପ୍ରକାର ଉଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ଧୂଳି ପୁରା ଅଲଗା ପ୍ରକାର ଉଡ଼ୁଛି। ଟ୍ରେନରେ ଏତେ ଜୋର ଭିଡ଼ ଜେନେରାଲ କୋଚ୍ରେ, ଦେଖନ୍ତୁ, ଏସି କୋଚ୍ରେ ବି ଲୋକମାନେ ଚଢ଼ିଗଲେଣି। ଭାଇ ରେ, ଟ୍ରେନ୍ ଗେଟ୍ ପାଖରେ ଭିଡ଼ ଏତେ ଜୋରରେ, ଟ୍ରେନ୍ ଭିତରକୁ ଆସିବା ଲାଗି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ତ ଭାବିଲି ତଳକୁ ଓହ୍ଲେଇ ପଡ଼ିଥିଲି। ମୁଁ ତ ଭାବିଲି ଆଉ ଚଢ଼ି ପାରିବିନି। ଚଢ଼ିଲି ଆଉ କୋଚ୍ ଭିତରକୁ ମଧ୍ୟ ମୁଁ ଆସିଲି ବହୁତ କଷ୍ଟରେ। ମୁଁ କହିନଥିଲି, ଜେନେରାଲରେ ଭୟଙ୍କର ଭିଡ଼ ଆଉ ଚେୟାର କାର୍ରେ ମଧ୍ୟ ଭିଡ଼ ହେଇସାରିଲାଣି। ଗେଟ୍ ପାଖରେ ପୁରା ଜାମ୍, ଲୋକ କୋଚ୍ ଭିତରେ ମଧ୍ୟ ଠିଆ ହେଇଛନ୍ତି। इधर से एक लाइन जाता है ना रायपुर के लिए। ବିଜୟନଗରମ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଏଠୁ ଗୋଟେ ବ୍ରାଞ୍ଚ ଲାଇନ୍ ଯାଇଛି, ଯେଉଁଟାକି ରାୟପୁରକୁ ଝାରସୁଗୁଡ଼ା ହେଇକି। ଟ୍ରେନ୍ ବିଜୟନଗରମ ରେଲୱେ ଷ୍ଟେସନରେ ଆସିବା ଟାଇମ୍ ଥିଲା 1:15ରେ, କିନ୍ତୁ ଆସିଛି 3ଟା 21ରେ। ପାଖାପାଖି ଯଦି କହିବା ଘଣ୍ଟେ, ପାଖାପାଖି ଯଦି କହିବା 2 ଘଣ୍ଟା 6 ମିନିଟ୍ ଡିଲେରେ ଆସି ପହଞ୍ଚି ବିଜୟନଗରମ ରେଲୱେ ଷ୍ଟେସନରେ। ହର୍ନ ହେଇଯାଇଛି। ଚାଲନ୍ତୁ ଦେଖିବା ଡିପାଚର। ଦେଖନ୍ତୁ, ବିଜୟନଗରମ ରେଲୱେ ଷ୍ଟେସନର ଡିପାଚର।
Train number 26819 Bhubaneswar Visakhapatnam Intercity Superfast Express is arriving.
ଟ୍ରେନ୍ ଭିତରେ ତ ଏତେ ଭିଡ଼ ହେଇଯାଇଥିଲା, ମୁଁ ଭାବିନଥିଲି କି ବିଜୟନଗରମ ରେଲୱେ ଷ୍ଟେସନ ଆପଣଙ୍କୁ ଦେଖେଇ ପାରିବି ବୋଲି। ଭୟଙ୍କର ଭିଡ଼ ଥିଲା ଗେଟ୍ ପାଖରେ। ଯେମିତି ବି କରିକି ମୁଁ ତଳକୁ ଓହ୍ଲେଇକି ଯାଇକି ଷ୍ଟେସନର କିଛିଟା ଡିଟେଲ୍ ଆପଣଙ୍କୁ କହିଲି। ଭୟଙ୍କର ଭିଡ଼ ଥିଲା, ଭୟଙ୍କର। ଆଉ ଜେନେରାଲ କୋଚ୍ରେ ତ ଛାଡ଼, ନ କହିଲେ ହିଁ ଆପଣଙ୍କୁ ଚଳିବ, ଏତେ ଭିଡ଼। ଆଉ ମୁଁ ଯଦି କହିବି, ଆମ ଟ୍ରେନ୍ରେ ଯେଉଁ କହୁଥିଲି ପଲାସା ରେଲୱେ ଷ୍ଟେସନରେ ପାଣି ଭରା ହେବ ବୋଲି, ଆମ ଟ୍ରେନ୍ରେ ଭରା ଯାଇନାହିଁ। ପାଣି କେଉଁ କୋଚ୍ରେ ଆସୁନି। ଏଇ ଟ୍ରେନ୍ର କେଉଁ କୋଚ୍ରେ ବି ପାଣି ଆସୁନାହିଁ। ଭୟଙ୍କର ପରିସ୍ଥିତି। ଖରାଦିନେ ପୁରା ଅଲଗା ପ୍ରକାର, ପାଣି ଆସୁନି ଟ୍ରେନ୍ ଭିତରେ, ପୁରା ଅଲଗା ପ୍ରକାର ଲାଗୁଛି। ଗୋଲକୋଣ୍ଡା। କୋଟାଭାଲସା। ପାଖାପାଖି ବ୍ରହ୍ମପୁରରୁ 251 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର 9 ନମ୍ବର ହଲ୍ଟରେ, କୋଟାଭାଲସା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:48ରେ, କିନ୍ତୁ ଆସିଛି 3ଟା 55। ପାଖାପାଖି ସେଇ ଯଦି କହିବା 2 ଘଣ୍ଟା 5 ମିନିଟ୍ 6 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି କୋଟାଭାଲସା ରେଲୱେ ଷ୍ଟେସନରେ। ଟ୍ରେନ୍ ଭିତରେ ଦେଖିଲି ଭିଡ଼ ଭୟଙ୍କର, ଭୟଙ୍କର ଭିଡ଼। ସୀମାଚଲମ ରେଲୱେ ଷ୍ଟେସନ ହେଇଯାଇଛି।
ଆମ ଟ୍ରେନ୍ ପୁରା ଖାଲି ହେଇଯାଇଛି ସୀମାଚଲମ ରେଲୱେ ଷ୍ଟେସନରେ। ଦେଖନ୍ତୁ, ଆମ ଟ୍ରେନ୍ ସୀମାଚଲମରୁ ଡିପାର୍ଚର କରିସାରିଛି। ଇଏ ବୋଧେ କୋଣାର୍କ ଏକ୍ସପ୍ରେସ୍, ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ, ଭୁବନେଶ୍ୱର, କୋଣାର୍କ ଏକ୍ସପ୍ରେସ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ସୀମାଚଲମ ରେଲୱେ ଷ୍ଟେସନରୁ ଆପଣ ଓହ୍ଲେଇକି ନରସିଂହା ସ୍ୱାମୀ ମନ୍ଦିରକୁ ଯାଇପାରିବେ। ବହୁତ ସୁନ୍ଦର ମନ୍ଦିରଟା ଅଛି। ସୀମାଚଲମ ରେଲୱେ ଷ୍ଟେସନରୁ ମାତ୍ର 5 କିଲୋମିଟର, 6 କିଲୋମିଟର ଦୂରତାରେ। ଆପଣ ଯାଇକି ଦର୍ଶନ କରିପାରିବେ। ନରସିଂହା ସ୍ୱାମୀଙ୍କୁ ଦର୍ଶନ କରିପାରିବେ ଯାଇକି। ବହୁତ ସୁନ୍ଦର। ମୋତେ ତ କେବେ ସୁଯୋଗ ମିଳିନି ସେଠିକି ଯିବାର। ନିହାତି ଭାବରେ ମୁଁ କେବେ ଯିବି ହେଲା। ଆପଣମାନେ ଯିଏ ବି ଯାଇଛନ୍ତି ନରସିଂହା ସ୍ୱାମୀ ମନ୍ଦିରକୁ, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଟ୍ରେନ୍ ଭିତରେ ଭୟଙ୍କର ଭିଡ଼ ଥିଲା। ସୀମାଚଲମ ରେଲୱେ ଷ୍ଟେସନ ଗଲା ପରେ ଭିଡ଼ ଟିକେ କମିଛି। ଟ୍ରେନ୍ ପଦାକୁ ଯାଇକି କିଛି ଦେଖେଇବାରେ ଅବସ୍ଥାରେ ନଥିଲା। ଏବେ ଟିକେ ଭିଡ଼ କମିଛି। ଆଉ ଯେତିକି ଭିଡ଼ ରହିଛି, ସବୁ ବିଶାଖାପାଟନମ ରେଲୱେ ଷ୍ଟେସନରେ ସବୁ ଲୋକ ଓହ୍ଲେଇବେ। ଭୟଙ୍କର ଭିଡ଼ ଥିଲା ଟ୍ରେନ୍ ଭିତରେ। ଏସି କୋଚ୍ କଥା କହୁଛି, ଆଉ ଜେନେରାଲରେ ତ ଛାଡ଼, ଭୟଙ୍କରରୁ ଭୟଙ୍କର ଆହୁରି ଭିଡ଼ ଥିଲା ତା ଦେହରେ ଜେନେରାଲରେ। ହଉ ଛାଡ଼, ଟ୍ରେନ୍ ଜର୍ଣ୍ଣି ତ ଏଣ୍ଡ ହେଇ ଆସିଲାଣି। ମୁଁ ଆପଣଙ୍କୁ ୱାସରୁମ୍ ବିଷୟରେ କହିଦେଉଛି। ୱାସରୁମ୍ ମୁଁ ଦେଖେଇବି ନାହିଁ, କାହିଁକିନା ୱାସରୁମ୍ର ଅବସ୍ଥା ନାହିଁ, କୋଚ୍ ଭିତରେ ପାଣି ନାହିଁ। ଜାଣିଥିବ ୱାସରୁମ୍ର ଅବସ୍ଥା କେମିତି ଥିବ। ୱାସରୁମ୍ର ଅବସ୍ଥା କେମିତି ଥିବ ଆପଣମାନେ ଜାଣିପାରୁଥିବ। ମୁଁ ଆଉ ଦେଖେଇବିନି କିଛି, କାହିଁକିନା କୋଚ୍ ଭିତରେ କେଉଁ କୋଚ୍ରେ ବି ୱାସରୁମ୍ରେ ପାଣି ନାହିଁ। କିନ୍ତୁ ସିଟ୍ର ଅବସ୍ଥା କେମିତି ହେଇଯାଇଛି, ସିଟ୍ ଭାଙ୍ଗି ଯାଇଛି ସେଇଠୁ। ଦେଖନ୍ତୁ, ବିଶାଖାପଟନମ। ଶାଲିମାର ତ୍ରିବେନ୍ଦ୍ରମ। ଯେଉଁ ଟ୍ରେନ୍ଟା ଆମକୁ ଓଭରଟେକ୍ କରିକି ଆସୁଥିଲା, ସେଇ ଟ୍ରେନ୍ଟା ଏପର୍ଯ୍ୟନ୍ତ ଯାଇନାହିଁ ବିଶାଖାପଟନମ ରେଲୱେ ଷ୍ଟେସନରୁ। ଆଇଲା ବେଳେ ଏଇ ଲୋକୋମୋଟିଭଟା ଲାଗିଥିଲା ଶାଲିମାର ତ୍ରିବେନ୍ଦ୍ରମ ଏକ୍ସପ୍ରେସରେ। ପାଖାପାଖି ବ୍ରହ୍ମପୁରରୁ 278 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର ଡେଷ୍ଟିନେସନରେ, ଆମର ଡେଷ୍ଟିନେସନରେ ବିଶାଖାପାଟନମ ରେଲୱେ ଷ୍ଟେସନରେ। ବିଶାଖାପାଟନମ ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 35, କିନ୍ତୁ ଆସିଛି 4ଟା 25ରେ। ପାଖାପାଖି ଘଣ୍ଟେ 50 ମିନିଟ୍ ଡିଲେରେ ଆଣିକି ପହଞ୍ଚି ଦେଇଛି ଆମର ଡେଷ୍ଟିନେସନ୍ ରେଲୱେ ଷ୍ଟେସନରେ, ବିଶାଖାପାଟନମ ରେଲୱେ ଷ୍ଟେସନ। ଯଦି କହିବି ଟ୍ରେନ୍ ବିଷୟରେ, ଟ୍ରେନ୍ର କୋଚ୍ର ମେଣ୍ଟେନାନ୍ସ ଏତେ ବି ଖାସ୍ ନଥିଲା। ଆଉ ଯଦି କହିବି, ବ୍ରହ୍ମପୁରରୁ ବିଶାଖାପାଟନମ ପର୍ଯ୍ୟନ୍ତ କେଉଁ କୋଚ୍ରେ ବି ଆପଣଙ୍କୁ ପାଣି ମିଳିବ ନାହିଁ ଏଇ ଟ୍ରେନ୍ରେ। ଯିଏ ସବୁବେଳେ ଏଇ ଟ୍ରେନ୍ରେ ଟ୍ରାଭେଲ୍ କରନ୍ତି, ମୁଁ ତାଙ୍କୁ ପଚାରିଲି କି କୋଚ୍ରେ ପାଣି ଆସୁନାହିଁ, ସବୁବେଳେ ଏମିତି ହୁଏ ନା ବେଳେବେଳେ ଏମିତି ହେଉଛି ନା? ସିଏ କହିଲେ ପ୍ରାୟ ସବୁବେଳେ ଏମିତି ହେଉଛି। ଯେତେବେଳେ ବ୍ରହ୍ମପୁରରୁ ବିଶାଖାପାଟନମକୁ ଟ୍ରେନ୍ ଆସେ, ସେତେବେଳେ ପ୍ରାୟତଃ ସବୁବେଳେ ପାଣି ରୁହେ ନାହିଁ କେଉଁ କୋଚ୍ରେ, କାହିଁକିନା ବ୍ରହ୍ମପୁରରେ ପାଣି ପୁରେଇବାର ସୁବିଧା କିଛି ନାହିଁ, ସେଥିପାଇଁ ପାଣି ରୁହେ ନାହିଁ। ଆଉ ବିଶାଖାପାଟନମରୁ ବ୍ରହ୍ମପୁରକୁ ଯେତେବେଳେ ଟ୍ରେନ୍ ଯାଏ, ସେତେବେଳେ ପାଣି ରୁହେ ଟ୍ରେନ୍ରେ। ମୋତେ ଏଇଆ କହିଲେ, ଆପଣ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ତାହେଲେ ଆପଣ ୱାସରୁମ୍ ୟୁଜ୍ କରିପାରିବେ ନାହିଁ। ଏତେ ଖରାପ ଅବସ୍ଥାରେ ଥିବ ୱାସରୁମ୍, କାହିଁକିନା ପାଣି ଆସୁନାହିଁ ୱାସରୁମ୍ରେ। ଯାହା ବି ହେଲେ ଖରାପ ତ ରହିବ, ଆପଣମାନେ ଜାଣିଥିବ। ଆଉ ଏମିତି ଅବସ୍ଥା କିଛି ଟ୍ରେନ୍ ଥିଲା। ମୋର ତ ଟ୍ରେନ୍ ଜର୍ଣ୍ଣି ସେମିତି ଠିକ୍ଠାକ୍ ଥିଲା। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।